ଦେଖନ୍ତୁ, ଦୀର୍ଘ 3ରୁ 4 ବର୍ଷ ଧରି ଧାମରା ପୋର୍ଟ ଗେଟ୍ ସାମ୍ନାରେ ଇଡକୋର ଲ୍ୟାଣ୍ଡରେ ଗୋଟେ ଜବରଦଖଲ ହେଇକି ରହିଥିଲା। ସେଥିରେ ସେ କମର୍ସିଆଲ କମ୍ପ୍ଲେକ୍ସ କରିକି ଚାରିରୁ ପାଞ୍ଚଟି ଦୋକାନ କରି ଭଡ଼ା ଦେଇକି ବ୍ୟବସାୟ ଦୃଷ୍ଟିରୁ ଭଲ ଲାଭବାନ ବି ହେଉଥିଲେ। ତେଣୁକରି ଏଇ ସେ ଯେତେବେଳେ ଆମ ପାଖରେ ଅଭିଯୋଗ ଆସିଲା, ଆମେ ତୁରନ୍ତ ପଦକ୍ଷେପ ନେଇ ସେମାନଙ୍କୁ ନୋଟିସ୍ କରିକି ଆଜି ସମସ୍ତଙ୍କ ପୋଲିସ ପ୍ରଶାସନ ଏବଂ ତହସିଲ ପ୍ରଶାସନର ମିଳିତ ସହଯୋଗରେ ଆଜି ଏ ଜାଗାରୁ ଜବରଦଖଲ ମୁକ୍ତ କରାଯାଉଛି। ଧନ୍ୟବାଦ।